ଭଗବାନ ଶିବ ବର୍ଗ ଏହାଙ୍କଠୁ ବଡ଼ ଦୟାବାନ ଏବଂ ଭୋଲା ବି କେହି ନୁହେଁ। ଭଗବାନ ଶିବ ତ ଏତେ ଭୋଲା ଯେ କିଏ ତାଙ୍କୁ ସତ୍ୟ ମନରେ ବାସ୍ ବେଲପତ୍ର ହିଁ ଚଢ଼େଇ ଦିଅନ୍ତୁ ତ ତାଙ୍କଠୁ ବି ପ୍ରସନ୍ନ ହୋଇଯାଆନ୍ତି। ସେଥିପାଇଁ ତ ଆମେ ତାଙ୍କୁ ଭୋଲେନାଥ ବି କହୁ। ଭୋଲେନାଥଙ୍କୁ ତ ଯଦି ରାକ୍ଷସ ବି ପ୍ରସନ୍ନ କରିଦିଏ ତ ତାଙ୍କୁ ମନ ଇଚ୍ଛା ବରଦାନ ଦେଇ ଦିଅନ୍ତି। ଏମିତିକା ଅଟନ୍ତି ଭୋଲେନାଥ। ଭଗବାନ ଶିବ ଯେବେ ଆପଣଙ୍କଠୁ ଖୁସି ହୋଇଯାଆନ୍ତି ତ ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି, ଯାହାକୁ ଯଦି ଆପଣ ଜାଣିଗଲେ ତ ଆପଣ ବହୁତ ଭାଗ୍ୟଶାଳୀ ଅଟ, ଯିଏ ସ୍ୱୟଂ ଶିବ ଆପଣଙ୍କୁ ପ୍ରସନ୍ନ କରନ୍ତି। ନମସ୍କାର ସାଙ୍ଗମାନେ, ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହିପରିକା ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଗବାନ ଶିବଙ୍କୁ ମାନୁଥିଲେ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ପ୍ରଥମ ସଂକେତ, ଯେବେ ବି ଆପଣ ଭଗବାନ ଶିବଙ୍କୁ ଦେଖନ୍ତି ତ ଆପଣଙ୍କ ମନ ଖୁସି ହୋଇଯାଏ ଏବଂ ଆପଣଙ୍କୁ ଗମ୍ଭୀର ଶାନ୍ତିର ଅନୁଭବ ହୋଇଥାଏ। ଆପଣ ଆପଣଙ୍କର ସମସ୍ତ ଦୁଃଖ କଷ୍ଟକୁ ଭୁଲି ଯାଇଥାଅ ଏବଂ ଶିବଙ୍କ ସହ ମିଶି ଯାଇଥାଅ। ସେହି ସମୟରେ ଏହା ବିଶ୍ୱାସ ହୁଏ, ମୋର ଏହି ଜୀବନ ଶିବଙ୍କ ବିନା ଅଧା ଅଟେ, କାହିଁକି ନା ଗୋଟିଏ ଶିବ ହିଁ ଅଟନ୍ତି ଯିଏ ସବୁ ସମୟରେ ମୋ ସହିତ ଅଛନ୍ତି ଏବଂ ସବୁ ପରିସ୍ଥିତିରେ ମୋର ସାହାଯ୍ୟ କରିବେ। ଯେବେ ଗୋଟିଏ ଭକ୍ତ ତାର ଭଗବାନଙ୍କୁ ଦେଖିକି ବିନା କୌଣସି କାରଣରେ ବି ଖୁସି ହେବାକୁ ପଡ଼େ, ତ ବୁଝିଯାଆନ୍ତୁ ଯେ ସେ ଭଗବାନଙ୍କ ସହ ଯୋଡ଼ି ଯାଇଛନ୍ତି ଏବଂ ଭଗବାନ ତାଙ୍କଠୁ ବହୁତ ପ୍ରସନ୍ନ ହୋଇଛନ୍ତି। ଯେଉଁ ଲୋକଙ୍କ ପାଖରେ ଭଗବାନ ପ୍ରସନ୍ନ ହୋଇଯାଆନ୍ତି, ତ ଏମିତିକା ଲୋକଙ୍କ ପାଖରେ ଭଗବାନଙ୍କ ବହୁତ କୃପା ବନି ରହିଥାଏ। ଆଉ ଯିଏ ସ୍ୱୟଂ ଦେବଙ୍କ ଦେବ ମହାଦେବଙ୍କୁ ପ୍ରସନ୍ନ କରିଦିଏ, ତ ସେଇ ମଣିଷଠୁ ଭାଗ୍ୟବାନ କେହି ନୁହେଁ। ଦ୍ୱିତୀୟ ସଂକେତ, ଆପଣଙ୍କ ସମୟ ବଦଳୁଛି, ମାନେ ଆପଣଙ୍କ ଜୀବନରେ ଖୁସି, ଶାନ୍ତି, ଉନ୍ନତି ଏହିସବୁ ଜିନିଷର ବୃଦ୍ଧି ହେଉଛି ଏବଂ ଦୁଃଖ କଷ୍ଟ, ଖରାପ ସମୟ ଏହିସବୁ ଧୀରେ ଧୀରେ ସରିଯାଉଛି। ଆପଣ ଆଗରୁ ଏବେ ବେଶୀ ଖୁସିରେ ଚଳୁଛନ୍ତି। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ୁଛି, ଯାହା କାରଣରୁ ଆପଣଙ୍କୁ ବହୁତ କାମରେ ସଫଳ ମିଳୁଛି ଏବଂ ଲୋକଙ୍କ ଆଗରେ ଆପଣଙ୍କ ସମ୍ମାନ ଉଚ୍ଚ ହୋଇଯାଇଛି। ଆପଣଙ୍କ ଜୀବନରେ ଦିନକୁ ଦିନ ସହଜ ହୋଇଯାଉଛି, କାହିଁକି ନା ଯେବେ ଭଗବାନ ଆପଣଙ୍କ ପାଖରେ ପ୍ରସନ୍ନ ଯାଆନ୍ତି ତ ସେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଦୂର କରିଦିଅନ୍ତି। ତାଙ୍କର ଆଶୀର୍ବାଦ ସବୁ ସମୟ ଆପଣଙ୍କ ସହିତ ରହିଥାଏ ଏବଂ ଆପଣଙ୍କ ଜୀବନ ଖୁସିରେ ଭରି ରହିଥାଏ। ଏମିତିକା ଏହିପାଇଁ ହୁଏ, କାହିଁକି ନା ଯେକୌଣସି ମଣିଷ ଉପରେ ମହାଦେବଙ୍କ ହାତ ରହିଛି, ତ ଏମିତିକା ମଣିଷର କିଏ କ'ଣ କରିପାରିବ? ଯଦି କିଏ ଭଗବାନ ଶିବଙ୍କୁ ଖୁସି କରିଦିଏ, ତ ସେହି ମଣିଷକୁ ଭଗବାନ ଶିବ ଜୀବନ ସାରା ଖୁସି ରଖନ୍ତି ଏବଂ ସବୁ ସମୟ ତାଙ୍କର କୃପା ବନେଇ ରଖିଥାନ୍ତି। ଏମିତିକା ଅଟନ୍ତି ଭୋଲେନାଥ। ଆଜି ପାଇଁ ଏତିକି ହିଁ ଆଶା କରିଥିଲୁ ଏବଂ ହଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।